ଏକ ମାଇଲଷ୍ଟୋନ୍। ଆଜି ଆଇଏସ୍ଏସ୍ରେ ଏଣ୍ଟ୍ରି କରିବେ ଶୁଭ୍ରାଂଶୁଙ୍କ ସହିତ ଅନ୍ୟ 3 ଜଣ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ସହିତ ଯୋଡ଼ି ହେବ ଡ୍ରାଗନ ମହାକାଶଯାନ। ସୁସ୍ଥ ହେଲେ ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସକାଳ 8ଟାରୁ ପାରମାଣିକ ଏବଂ 9ଟାରୁ 10:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ। ଦକ୍ଷିଣ ଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ବ୍ୟବସ୍ଥା। ତିନି ରଥର ହେବ ଦକ୍ଷିଣ ମୋଡ଼। ଏଥର ରଥଯାତ୍ରା ପାଇଁ ପୁରୀରେ ହେବ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ସମୁଦ୍ରରେ ପଇଁତରା ମାରିବେ ନୌସେନାର ବୋଟ୍। ଆକାଶରୁ ନଜର ରଖିବେ ଡ୍ରୋନିୟର ବିମାନ। ସିସିଟିଭି ସର୍ଭେଲାନ୍ସରେ ରହିବ ପୁରା ରାଜପଥ। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ 24 ଘଣ୍ଟାରେ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଅତି ପ୍ରବଳ ବର୍ଷା ନେଇ କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ। ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଯାତ୍ରା ମାଲିକ ସଂଘର ୟୁଟର୍ନ। କମେଡିଆନ ନରୀଙ୍କ ଉପରୁ ବ୍ୟାନ୍ ହଟାଇବା ପାଇଁ ତିନି ମାଲିକଙ୍କ ଦାବି। ପବିତ୍ର, ସଞ୍ଜୀବଙ୍କ ପରେ ପ୍ରମୋଦ କହିଲେ ହଟାଯାଉ କଟକଣା। ତୁଳସୀ ମାଲିକ ଅନନ୍ତଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ ନରୀ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ।